ତ ପଛେ ଧୋଇଲୁ ପରା। ରାତି ବସରେ ମାତ୍ର ଭଲ ଯେ ବସିଲା, ଓହ୍ଲିଲା, ହେଲା। ସକାଳୁ ଯିଏ କହିକିରି ଶୁଆଇ ଦେଇଛି ତାକୁ, ହେଲା ନହେଲେ। ଆମେ ଫାଇନାଲି ଘରେ ଆସିକି ଚେଞ୍ଜ କରିସାରିଲାଣି, ମୁଁ ବସିଛି। ଚଲୋ। ତ ସାଙ୍ଗମାନେ, ମୁଁ ଘରେ ଆସିକି ପହଞ୍ଚିଗଲି। ଆଉ ଦେଖନ୍ତୁ, ଅପାର ସବୁ ଜିନିଷପତ୍ର। ଆମ ମାଧବ ବେଟା ଏ ଆଟାଜିଟାକୁ ଧରି ଖାଲି ଖେଳୁଛି, ଗଡ଼ଉଛି ଟ୍ରଲି ଗୁଡ଼ା ନା, ସେଥିପାଇଁ ମୁଁ ବି ଚେଞ୍ଜ କରିସାରିଲିଣି। ଆଉ ରୋଷେଇବାସ ଏପଟେ ଚାଲିଛି। ଅପାର ଖାଇକି ତାଙ୍କର ବସ୍ ଅଛି, ପଳେଇବେ। ଏଠି ଅପା ତ ସବୁବେଳେ ଆସିଲେ ବୋଉର ଟିକେ ସେବା ଯତ୍ନ ଚାଲିଛି, ମା ଝିଅଙ୍କର କଥାବାର୍ତ୍ତା ଚାଲିଛି। ମାଧବ ବେଟା ଏପଟେ ଅଛି, ମୋ ରୋଷେଇବାସ ଚାଲିଛି। ଆଉ ଏମିତି ସବୁ ସିଏ କ'ଣ ଗୋଟେ କରିଛି, ଏଇଟା କହୁଛି। ପଛେ ପଛେ, ଏଇଟା ପଛେ ଖା। କାଣେ ତମ ଦି ଭଉଣୀ ପାଇଁ ସିଆଡ଼େ ନେଇଯିବ କି? ବାଟ ଘରେ ବଇଛି ଗୁଡି। ନେ ସିଙ୍ଗଡ଼ା ନେ। ଆରେ ଆରେ, ସେ ପ୍ଲେଟଟା ଉପରେ ଥୋଉନୁ। ହଁ, କି କଥା ହେଲେ।
ଟିକେ ତା ବିଷୟରେ କୁହନ୍ତୁ ଯେ ଆପଣ ଫ୍ୟୁଚରରେ ଆପଣ କଣ କରିପାରିବେ? ଆପଣଙ୍କର ପେଟେଣ୍ଟେଡ ତ ଲାଗୁନି ଆପଣଙ୍କର।
ନିଅ ସିଙ୍ଗଡ଼ା ନିଅ। ସନ୍ଧ୍ୟାବେଳେ ତ ଟିଫିନ୍ ଟିକେ କରିଥିଲେ। ଆଉ ଏବେ ହେଇଗଲାଣି ରାତି 9:30। ଖିଆପିଆ ସାରିକି ସେମାନେ ବସ୍ରେ ଯିବେ ଭାରି, ସେଥିପାଇଁ ଟିକେ ଅଣ୍ଡା ଭାଜିଥିଲି ଆଉ ତରକାରୀ ଟିକେ କରିଥିଲି ଆଉ ରୁଟି କରିଦେଇଥିଲି। ବାସ୍, ଖାଇ ସେମାନେ ତାଙ୍କର ବାହାରି ପଡ଼ିବେ, ଆମେ ଖାଇବା। ରାତି ବସ୍ରେ ମାତ୍ର ଭଲ ଯେ ବସିଲା, ଓହ୍ଲିଲା, ହେଲା।
ଟେନସନ୍ ନାହିଁ।
ଶୀତଟା ଟିକେ ଲାଗିବ। ଆଉ 3ଟାରୁ ତ ଲଗେଇ ଦଉଛି ଭୁବନେଶ୍ୱରରେ।
ହଁ, 3ଟାରେ ତାର ସାଙ୍ଗେ ସାଙ୍ଗେ ସେ ଯୋଉ କି ଗାଡ଼ିଟା ତ ଏଟା?
ନିରୁପମା।
ହଁ, ନିରୁପମା।
ମତେ ଗୋଟେ କମଳା।
ନେ ଖୁସି ଗୋଟେ ଧରେ।
କମ୍ବଳ ଆଣିକି ଦେଇଦେବେ ମମି ସ୍ୱେଟର।
ସେଇଟା ତ ଶୀତ କରିବ ଝିଅ, ଏଟା ପତଳାଟା ପୁରା ଯୋଉଟା ହେଇ। ହଁ, ନାଇଁ। ଚାଲ, ଆଉ ଥରେ କେବେ ଦେଖା।
ନାଇଁ, ଆଉ କହିବିନି ଆଉ ଏଥର।
ହଠାତ୍ ହଠାତ୍ ଆଇଲେ ଭଲ ନାଇଁ କି? କହିଦେଲେ ଭଲ ନାହିଁ।
ଆଉ କହିବିନି ଆଉ।
ହଁ।
କହିଦଉଛି ହଁ, ଶୁକ୍ରବାର ପଳେଇବି ହେଲା, ଆଜି ଏଇ ବାରେ ପଳେଇବି, ସେ ବାରେ ପଳେଇବି।
କାଇଁ ଲାଇଟ୍ଟା ଲଗେ ଉଜ୍ଜଳ ପଡ଼ୁଛି। କୋଉଠି ରଖିଲେ ବାବା ଗାଡ଼ି? ଏ ସେ ଡିକି ଭିତରେ ସବୁ ଭର୍ତ୍ତି ହେଇଗଲାଣି। ଏ ବୋପାଲ, ଯା ଯା ଯା, ନିଅ ର ନିଅ। ଆରଟା ନେଇଗଲେଣି। ଆଜି ସେତେ ଶୀତ ନାହିଁ, ବୁଧବାର ଗୁରୁବାର ବେଶୀ ଶୀତ ଲାଗୁଥିଲା।
ଠିକ ଦିନରେ ସେ ଶୀତଟା।
ହଁ ପରା, ଶେଷ ବୁଧବାର ଗୁରୁବାର ସେଥିପାଇଁ କାମ କରିବାକୁ ଟିକେ। ହୁଁ, ଶୋଇପଡ଼ିଲା ମାଧବ, ରହିଲା ରହିଲା ଶୋଇପଡ଼ିଲା। ଗଲାବେଳକୁ ଭଲ ହେଇଛି ଶୋଇପଡ଼ିଲା, ନହେଲେ କହିଥାନ୍ତା ମୁଁ ଶୀତରେ ଯିବି ଆଗା ଗାଡ଼ିରେ। ସକାଳୁ ଯିଏ କହିକିରି ଶୁଆଇ ଦେଇଛି ତାକୁ, ହେଲା, ନହେଲେ ସିଏ। ଗୁଡିର ଚପଲ ହେଇ, ଆରେ ବା, ଏଇ ଗୁଡି ତୁ ବୋଉ ପାଲଟି ଗଲୁଣୁ, ମୋ ବୋଉ।
ହଁ, ବଢିଆ।
ବୋପା ମା।
ଗୋଟା ଥୁ ଆଜି ମୋ ଝିଅର ଜୋତାକୁ।
ପୁରା ମାନେ ସ୍ପଞ୍ଜ।
200।
ପୁରା ସ୍ମୁଥ ଲାଗୁଛି। ଆଉ ବୋଉର ହେଲେ ସେମିତି ନା ବୁଢ଼ୀ ଏଟା ଆମ ବୋଉକୁ ହେଲେ ଏମିତି ପୁରା ସ୍ପଞ୍ଜ ଚପଲ ଭଲ।
ମୁଁ ୟାର ପର୍ପଲ।
କିନ୍ତୁ ଏମିତିକାର ଆଣିଲେ ପିନ୍ଧିବନି।
କହିଲା ମତେ, ମୁଁ ମାନେ 2 ସେକେଣ୍ଡ ପାଇଁ ଆଶ୍ଚର୍ଯ୍ୟ ହେଲି।
ହୁଁ, ବାଏ ବାଏ, ଭଲରେ ଯାଅ। ହଁ, ସକାଳୁ କହିବ ଆଣ୍ଟି କୁଆଡ଼େ ଗଲେ, ପଳେଇଲେ। ତ ସାଙ୍ଗମାନେ, ଅପା ହେରିକା ତ ପଳେଇଲେ। ଆଉ ଆମେ ଯେଉଁ ବର୍ଥଡ଼େ ଯାଇଥିଲୁ, ପଳେଇ ଆସିଥିଲୁ। ରାତିରେ ଆଉ ରହିପାରିଲୁନୁ, କାରଣ ଅପା ହେରିକାର ଯିବାର ଥିଲା, ସେଥିପାଇଁ ପଳେଇ ଆସିଲୁ। ସିଏ ତାଙ୍କର ପଳେଇଲେ। ଆଉ ଏଇ କିଛି ଭିଡ଼ିଓ ଆମ ଝିଅ ଉଠେଇକି ଦେଇଛି, ମାମୁଁର ଝିଅ, ମାନେ ଝିଅର ଝିଅ ହେଲା, ମାନେ ଯାହାର ବର୍ଥଡ଼େ ହେଲା ତା ମାଉସୀ, ସିଏ ଉଠେଇକି ଦେଇଛି। ତାଙ୍କର ରାତିରେ ଏଇଭଳି ସବୁ କାର୍ଯ୍ୟକ୍ରମ ହେଇଥିଲା। କେତେ ଖୁସି ଲାଗୁଛି ନା ଦେଖିବା ପାଇଁ, ଛୋଟ ଛୋଟ ପିଲା କେମିତି ସବୁ ପ୍ରୋଗ୍ରାମ୍ କରିଛନ୍ତି, ଟିକେ ଦେଖନ୍ତୁ। ଆଉ ଢେର ସାରା ଆଶୀର୍ବାଦ ଦିଅନ୍ତୁ ପୁଅକୁ, ଜୀବନରେ ଭଲ ମଣିଷଟିଏ ଫାଷ୍ଟ ହେବ, ତାପରେ ଯେଉଁ କଥା ହେଲା, ମଣିଷଟେ ହେବ, ଦୀର୍ଘାୟୁ ହେବ। ଆଉ ଏ ପ୍ରୋଗ୍ରାମଟି କାହାକୁ ଭଲ ଲାଗେ, ନିହାତି ଭାବରେ କମେଣ୍ଟଟେ କରିବେ ଆଉ ଲାଇକ୍ଟେ ସେୟାର କରିବେ। ଚାଲନ୍ତୁ ଦେଖିବା, ଆଉ କେକ୍ କଟିଂ ବି ଅଛି ହେଲା। ଫୁଲ୍ ଭିଡ଼ିଓଟି ଦେଖିବେ, ଛୋଟିଆ ଭିଡ଼ିଓଟି ନିହାତି ଲାଷ୍ଟ ତକ ଦେଖନ୍ତୁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମା, ତସ୍ମୈ ଶ୍ରୀ ଗୁରବେ ନମଃ।
ରାମ ରାମ ହରେ ହରେ।
ତଳକୁ ବାଲ।
ଝିଅ ଏଇ।